ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆମ ଓଡ଼ିଆଙ୍କ ପ୍ରିୟ ମକର ସଂକ୍ରାନ୍ତି ଆସିଲାଣି, ତ ସେଥିପାଇଁ ଚାଲନ୍ତୁ ଆମେ ଗୋଟେ କନ୍ଦମୂଳ ପିଠାର, ମାନେ ପୁଳି ପିଠାର ରେସିପିଟି ଆପଣଙ୍କ ସହିତ ମୁଁ ସେୟାର କରୁଛି। ଏ ପିଠାଟି ବନେଇବା ବହୁତ ସହଜ। ଚ୍ୟାନେଲରେ ଯଦି ଆପଣ ନୂଆ କରି ଅଛନ୍ତି ତ ଲାଇକ୍, ସେୟାର, କମେଣ୍ଟ ନିହାତି କରିଦିଅନ୍ତୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଏଇ କଅଁଳିଆ ଫୁଲା ଫୁଲା ପୁଳି ପିଠା ବା କନ୍ଦମୂଳ ପିଠା। ଆପଣମାନେ ବି ନିହାତି ଟ୍ରାଏ କରନ୍ତୁ। ପ୍ରଥମେ କନ୍ଦମୂଳକୁ ଭଲ ଭାବରେ ଧୋଇ ନେବା, କାରଣ ସେଥିରେ ମାଟି ଏକା ଲାଗିଥାଏ। ତ ତାପରେ ତାକୁ ହୁଇସିଲ୍ ଲଗାଇଦେବା। ଏପଟେ କିଛି ବିରିକୁ ମଧ୍ୟ ଏମିତି ବତୁରେଇ ନେବା, ତାପରେ ତାକୁ ଭଲ ଭାବରେ ଗ୍ରାଇଣ୍ଡ କରି ନେବା। ଏପଟେ ଦେଖନ୍ତୁ, ତିନୋଟି ସିଟିରେ କେମିତି କନ୍ଦମୂଳ କେତେ ବଢ଼ିଆ ଭାବରେ ସିଝି ଯାଇଛି। ଏମିତି ଫାଟିଲା ଭଳିଆ ହେଲେ ଜାଣିବା ଯେ କନ୍ଦମୂଳ ଏକଦମ ପରଫେକ୍ଟ ସିଝିଛି। ଏବେ ତାକୁ ବାହାରକୁ କାଢ଼ି ନେବା ଆଉ ଥଣ୍ଡା ହେଲା ପରେ ତାକୁ ଭଲ ଭାବରେ ଚକଟି ନେବା। କେତେ ସୁନ୍ଦର ସିଝି ଯାଇଛି ଦେଖନ୍ତୁ। ଏହିପରି ଭାବରେ ଆପଣମାନେ ବି କନ୍ଦମୂଳକୁ ସିଝେଇବେ। ଏପଟେ ଦେଖନ୍ତୁ, ବିରି ମଧ୍ୟ ଗ୍ରାଇଣ୍ଡ ହେଇସାରିଛି। ତାକୁ ଏମିତି ପୁରା ଚିକଣ କରି ପେଶି ନେବା। ଏବେ କନ୍ଦମୂଳକୁ ଭଲ ଭାବରେ ଚକଟି ନେବା, ଯେମିତି ସେଥିରେ କିଛି ଲଙ୍ଗସ୍ ମଧ୍ୟ ନ ଆସେ। ଏପଟେ ମୁଁ କିଛି ଗୁଡ଼, ଅରୁଆ ଚାଉଳ ଚୁନା, ଲୁଣକୁ ମଧ୍ୟ ନେଇଛି। ଗୁଡ଼ ଆପଣ ଚାହିଁଲେ ପାଣିଆ ନେଇପାରନ୍ତି। ଏମିତି ଶୁଖିଲା ଗୁଡ଼ ଥିଲେ ତାକୁ ଟିକେ ଭଲ ଭାବରେ କୁଟିବା ପାଇଁ ପଡ଼ିବ। ଲୁଣ ମିକ୍ସ କରି ନେବା। ଗୁଡ଼ ଆଉ ଚାଉଳ ଚୁନାକୁ ମିକ୍ସ କରି ତାକୁ ପୁରା ଭଲ ଭାବରେ ଚକଟି ନେବା। ବିରି ମଧ୍ୟ ସେଥିରେ ଆଡ଼୍ କରି ନେବା। ତ ସବୁ ମିକ୍ସ କରି ତାକୁ ଭଲ ଭାବରେ ଚକଟି ନେବା, ଯେମିତି ସେଥିରେ କିଛି ଲଙ୍ଗସ୍ ବା ଗୋଟା ଗୋଟା ହିଁ ନ ଆସେ। ଏଇ ବେଟରକୁ ଆମେ ଯେତେ ଭଲ ଭାବରେ ମିକ୍ସ କରିବା ବା ଚକଟିବା, ପିଠାଟି ସେତିକି କଅଁଳିଆ ଆଉ ନରମ ହେବ, ଫୁଲା ଫୁଲା ହେବ, ଖାଇବାକୁ ସେତିକି ଟେଷ୍ଟି ମଧ୍ୟ ଲାଗିବ। ତ ଏବେ ଚାଲନ୍ତୁ ତାକୁ 2 ଘଣ୍ଟା ରେଷ୍ଟ ପାଇଁ ଛାଡ଼ିଦେବା। ତାପରେ ଆମେ ପିଠାକୁ ଛାଙ୍କିବା। 2 ଘଣ୍ଟା ପରେ ଏବେ ଦେଖନ୍ତୁ, ବେଟର କେମିତି ଟିକେ ଫୁଲା ଫୁଲା ଲାଗୁଛି। ତ ଚାଲନ୍ତୁ ଏବେ ପିଠା ଗଢ଼ି ନେବା ଆଉ ତାକୁ ଛାଙ୍କିବା। ପିଠାକୁ ଗଢ଼ିଲା ବେଳେ ଆମେ ବେଶୀ ମୋଟା କରିବାନି କି ବେଶୀ ପତଳା କରିବାନି, ତ ଏମିତି ଭାବରେ କରିବା। ଆପଣଙ୍କ ସାଇଜ୍ ଅନୁସାରେ ଆପଣ କରିବେ, ଯେମିତି ବଡ଼ କରିପାରନ୍ତି ବା ଛୋଟ କରିପାରନ୍ତି। ତେଲ ମଧ୍ୟ ଗରମ ହେଇଯାଇଛି। ଏବେ ତାକୁ ଚାଲନ୍ତୁ ପକାଇବା ଆଉ ନଉଟେଇବା। ତ ସେଥିରେ ଦେଖିବେ ପିଠା କେତେ ସୁନ୍ଦର ଭାବରେ ଫୁଲିଯିବ। ୟାକୁ ଆପଣ ଖାଲି ବି ଗରମ ଗରମ ଖାଇପାରିବେ ବା ଥଣ୍ଡା ହେଲେ ମଧ୍ୟ ଖାଇପାରିବେ। ଘୁଗୁନି ବା ଆଳୁଦମ ସହିତ ବି ଖାଇକି ଏ ପିଠାର ମଜା ଆପଣ ନେଇପାରିବେ। ଏହି ସମୟରେ କନ୍ଦମୂଳ ପ୍ରଚୁର ପରିମାଣରେ ମିଳିଥାଏ। ତ ଏ ମକର ସଂକ୍ରାନ୍ତିରେ ଆପଣ ନିହାତି ଏ ପିଠାକୁ ବନାନ୍ତୁ ଆଉ ଖାଆନ୍ତୁ। ମୋ ସହିତ ଆପଣଙ୍କ ଅନୁଭବକୁ ସେୟାର କରନ୍ତୁ। ତ ଆପଣଙ୍କ ପିଠାଟି କେମିତି ବନିଲା? ବହୁତ ବଢ଼ିଆ ଭାବରେ ଦେଖନ୍ତୁ ଫୁଲିଯାଇଛି। ଆପଣ ଚାହିଁଲେ ଏମିତି ତେଲକୁ ଜାକି କାଢ଼ି ଦେଇପାରିବେ, ନ ବି କାଢ଼ି ପାରନ୍ତି। ଗୋଟେ ଟିସୁକୁ ରଖିଦେବେ ବା ପେପର ଦେଇକି ରଖିଦେବେ, ସେ ତେଲ ମଧ୍ୟ ବାହାରିଯିବ। ତ ଚାଲନ୍ତୁ ଏବେ ସବୁତକ ପିଠା ଛାଣି ନେବା।
So if I play dead, will you regret everything that you did, that you said? I don't think you understand what you're doing, and my heart's black and blue from the bruising. I feel like when I'm with you I'm losing. I feel like you think that this amusing, sitting there gaslighting and confusing. Was it me? Is it me? Am I deluded? I'm the one who's always sorry, the conclusion. Even though I offer all of the solutions, I wish you loved me like I love you, it's stupid. When I'm alone with you I never feel lucid. I wish I wasn't struck by Cupid. I wish when I
ମୋ ରେସିପି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିହାତି ଫିଡ଼ବ୍ୟାକ୍ ଦେବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦେବେ, ଅଲ୍ ବଟନ୍କୁ ମଧ୍ୟ ପ୍ରେସ୍ କରିଦେବେ। ତାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସମସ୍ତଙ୍କୁ ହ୍ୟାପି ମକର ସଂକ୍ରାନ୍ତି।
ଆମେ ଓଡ଼ିଆ, ଆମ ପିଠାପଣା ଭାରି ବଢ଼ିଆ।